ହ୍ୟାଲୋ, ହଁ, ଆରେ ଘର ଭିତରେ ଥିଲି ବୋଲି ମୁଁ କିଛି କହିପାରୁନଥିଲି। ତୁ ଗୋଟେ କେଉଁ ବିବେକରେ ମୋତେ ଏମିତି ଶୋଧୁଛୁ? ପୁରା କାନର ଯଦି ମୁଁ ଗଇ କାଢ଼ୁଛି, ଗଇ ବଦଳରେ ଖାଲି ଟୁଁ ଟାଁ ଜିନିଷ ବାହାରୁଛି। ଆରେ ମୁଁ ମାନୁଛି ତମ ତିନି ଭାଇଙ୍କ ପାଖରୁ ତିନି ସ୍ତ୍ରୀଙ୍କ ପାଇଁ ସୁଭଦ୍ରା ଯୋଜନାରେ ପଇସା ଉଠିବା ପାଇଁ ପଇସା ନେଇଛି। ମୁଁ କ'ଣ ଘର ଭାଙ୍ଗି ପଳଉଛି? ଆରେ ମୁଁ ଘର ଭାଙ୍ଗି ପଳଉଛି କି? ତୋ ନାନୀ ମା ବୋଉ ମୋର ରଖୁଛି କିଛି ଜାଣିବା ଦରକାର। ଆରେ ମୁଁ ଗଲା କାଲି ସନ୍ଧ୍ୟାବେଳେ ମୋହନ ଭାଇ ପାଖକୁ ଯାଇଥିଲି। ମୋହନ ଭାଇକି କହିଲି ଯେ ମୋହନ ଭାଇ, କ'ଣ ଏମିତି ତମେ ତ କହିଥିଲ 50 ଲକ୍ଷ ଦେବ ବୋଲି, ତମେ କ'ଣ ସରକାର ହଠାତ୍ କି 5 ଲକ୍ଷ ଡିକ୍ଲେୟାର କଲା ନା? ଦେଖେ ବାବା, ମୋଦି ବାବୁ କହିଲେ ଯେ ଏ ବର୍ଷ ତମେ ଇଲେକ୍ସନରେ ଗୁଡ଼ିଏ ପଇସା ଖର୍ଚ୍ଚ କରିଦେଇଛ, ତମେ ପଇସା ଯଦି ଖର୍ଚ୍ଚ କରିଦେଇଛ ଆଡ଼ଜଷ୍ଟମେଣ୍ଟ କରିବ ନା। ଆଉ ଆମେ କ'ଣ ଯାହା କହୁ ସେଇଆ ରଖୁ? ହଁ, ନ ଶୁଣିକି ଯାଇକି ଉପରେ ମୁଣ୍ଡ ଉପରେ। ଆରେ ତୁ ଜାଣିବ, ପୁଣି ଭାଷା ଭାଷା କହୁଛୁ ନା? ଭାଷା କହିବୁନି। ତୁ ଯଦି ଭାଷା ଜାଣିଛୁ, ମୁଁ କ'ଣ ଭାଷା ଜାଣିନି? ହେଲେ ଆରମ୍ଭ କରିବୁ କି? ଆରେ ବେହୋସ ହେଇକି ପଡ଼ିବୁ ହେଲେ ଭାଷା ଆଜି ଆରମ୍ଭ କରିବି ମୁଁ। ଶୁଣ, ତମ ପାଇଁ ମୁଁ ଆଗରୁ କାମ କରିଛି ନା ନାଇଁ କହ? ଆରେ ତମ ତିନି ଭାଇ ଶକ୍ତିମାନ, ବର୍ଦ୍ଧମାନ, ବର୍ତ୍ତମାନ, ତମ ତିନି ଭାଇଙ୍କ ପାଖରୁ ମୁଁ କିଛି କିଛି ପଇସା ନେଇଛି ସତ ମାନୁଛି। କିନ୍ତୁ ଦେଖ, ଅତୀତରେ ତୋ ମା ତୋ ବାପା ବଞ୍ଚିଥିବା ଅବସ୍ଥାରେ କହିଲୁ ମୋର ବିଧବା ଭତ୍ତା ଦରକାର, ମାର ବାପାକୁ ମାରିକିରି ବିଧବା ଭତ୍ତା କରେଇଛି ନା ନାଇଁ? ମୁଁ କରେଇଛି। ତୋ ଭଉଣୀ ବାହା ହେଇନଥିଲା, ଜନନୀ ସୁରକ୍ଷା ଯୋଜନାରେ ପଇସା ପାଇଛି ନା ନାହିଁ? ଥରେ କଲି, ତମେ କହିଲ ନାହିଁ ଆଉ ଥରେ କର। ଆରେ ଦି ଦି ଥର ଡେଲିଭରି କରେଇଲି, ଜନନୀ ସୁରକ୍ଷା ପଇସା ପାଇଲ, ଏଯାଏଁ ସେ ବାହା ହେଇନି। ଧରା ପକଡ଼ ପଡ଼ିଲେ ଅବସ୍ଥା କ'ଣ ହବ? ତମେ ଖସିଯିବ, ମୁଁ ବାପ ନେବି। ଆଚ୍ଛା, ତମ କଥା କହ, ତମ ତିନି ଭାଇଙ୍କର ଜବ୍ କାର୍ଡ କରିକି ତମେ କୋଉ ଗଡ଼ିଆ ଖୋଳିଛ? ସେଟା ପ୍ରତିଥରକ ଗଡ଼ିଆ ପଇସା ମୁଁ ତମକୁ ଦଉଛି, କରିଛି ନା ନାହିଁ? ତଥାପି ତମେ ମା ଭଉଣୀ ଉଡ଼ଉଛ। ମୋ ସ୍ତ୍ରୀ ଥିଲାବେଳେ ଭାଷା ବକିଦେବ, କିନ୍ତୁ ମୋ ଶାଳୀ, ଗୋଟିଏ ବୋଲି ଶାଳୀ, ତା ଆଗରେ ମା ଭଉଣୀ ବକିବନି। ହଁ, ରଖ ରଖ, ମୁଁ ମୋହନ ଭାଇ ସାଙ୍ଗେ କଥା ହେଇକିରି ଗୋଟେ କ'ଣ ଫାଇନାଲ କରୁଛି। କ'ଣ କରିବ ବର୍ତ୍ତମାନ ସମୟ? ପ୍ରଥମରୁ କହିଲେ ସୁଭଦ୍ରା ଯୋଜନାରେ 50,000 ଟଙ୍କା ଲେଖେ ମାଇପିକି ଦେଇଦେବେ। ମୁଁ ସେଟା କେତେ ମାଇପିଠୁ ପଇସା ଉଠେଇଛି। ପୁଣି କହିଲେଣି 10,000 ଟଙ୍କା ଦି ଥାକରେ 5 5 10 ଦେବ, ଗୋଟେ ରାକ୍ଷୀ ପୂର୍ଣ୍ଣେଇକି ଗୋଟେ ମହିଳା ଦିବସକୁ। ଆରେ ରାକ୍ଷୀ ପୂର୍ଣ୍ଣେଇ ତମେ ପଳେଇଲା, ମହିଳା ଦିବସ କେବେ ଆସିବ? ମୋ ଜୀବନ ସେ ଖାଇଗଲେଣି। ମାନେ ଏପଟେ ଇଏ ନାନୀ ମା ଭଉଣୀ ଶୋଧୁଛନ୍ତି, ସେପଟେ ମୋର ଗୋଟିଏ ବୋଲି ମାଇକିନା, ସେ କ'ଣ ବୁଝୁଛି? ଖାଲି ରିଲ୍ସ ବନଉଛି ଘରେ। ତେରିକେ ମଣିଷ କି ଟେନସନ୍।
ଭିକୁ, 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 ଏ ଭିକୁ, ତମକୁ ସେପଟେ ଘର ଭିତରେ ମୁଁ ହଜାର ଥର ଡାକିଲିଣି, ଏଠି କ'ଣ କରୁଛ ଠିଆ ହେଇକି? ଏଁ, ମୋ ସାନ ଭଉଣୀ ସେପଟେ ମେକଅପ୍ ନେଇ ପାଉଡର ଲଗେଇ ବସିଛି, ତମେ ଗଲେ ଆମେ ଗୋଟେ ରିଲ୍ସ କରିଥାନ୍ତୁ। ତମେ ଏଠି କ'ଣ କରୁଛ ଦୁଆର ମୁହଁରେ?
ରିଲ୍ସ?
ଏଁ?
ରିଲ୍ସ।
ଦେଖ ତମ ମୁହଁ, ମାନେ ମତେ ଲାଗୁଛି ଯେମିତି କହିବୁ ନାକ ତଳେ ଗୋଟେ ଧୂଳିଆ ଜନ୍ଦା ପଳେଇଛି। ଏଁ? କଥାବାର୍ତ୍ତା କାଇଁ କାଇଁ କାନ୍ଦିଲ କାହିଁକି? କ'ଣ ହେଇଛି ବେବି ଗେଲୁ, କ'ଣ ହେଇଛି?
ଗୋଟେ ମିନିଟ୍।
କ'ଣ ହେଇଛି?
ହ୍ୟାଲୋ।
ଖାଲି ଫୋନ।
କିଏ ଗୋଟେ ଶୋଧୁଛି ମତେ, ଟିକେ କଥା ହେଇଯିବ।
ତମକୁ? ହ୍ୟାଲୋ, ହଁ, ଭିକାରୀ ବାବୁଙ୍କ ମିସେସ୍ କହୁଥିଲି। କିଏ କହୁଥିଲେ? ହୁଁ, କ'ଣ ହେଇଛି? ନାଇଁ ଦେଖନ୍ତୁ, ଭଦ୍ର ଭାବରେ କଥାବାର୍ତ୍ତା କରନ୍ତୁ। ମୁଁ ଜଣେ ଭଦ୍ର ଘରର ସ୍ତ୍ରୀ ଲୋକ, ସେମିତି ମୋ ସହିତ କଥାବାର୍ତ୍ତା କରନ୍ତୁନି, ନହେଲେ ମୁଁ ଟିକେ ମାନେ ସାଙ୍ଗେ ସାଙ୍ଗେ ରାଗିବି ତ ମୁଁ ମାନେ ଛାତ ଉପରକୁ ଚଢ଼ିକି ତମ ଉପରେ ଡେଇଁ ବି ପାରେ। ହୁଁ, କାହିଁ ତମେ ସେମିତି କଥାବାର୍ତ୍ତା କରିବ ମ? କାହିଁ ସେମିତି କଥାବାର୍ତ୍ତା କରିବ? କିଏ ବା ତମେ? ଆଁ, କ'ଣ କହୁଛ ମ? ବେଶୀ କଥାବାର୍ତ୍ତା କରୁଛନ୍ତି। ଆଁ, କହୁଛ କଣ? ଖିଆ ଆଇଲୁ ଦେଖିଆ, ତତେ ଏମିତି ଚଢ଼େଇ ନ ଯିବି ଯେମିତି ମତେ କହିବୁ। ଆଁ?
ଫୋନ କାଟି ସାରିଲେ।
ଏକାଥରେ କାଟିଦେଲା। ହେଲା, ଲୋକଙ୍କୁ ଆଜ୍ଞା ଆପଣ ବସନ୍ତୁ, ପାଖରେ ଅଛନ୍ତି, ମୁଁ ଯାଉଛି, ମୁଁ ଦେଇପାରିବିନି, ଏମିତି କହିଲେ କୋଉ ଲୋକ ଶୁଣିବ? ଆଁ, ଏକାଥରେ ତୋଡ଼ ଦେଖାଇବ, ଏକାଥରେ ବୋଡ଼ା ପୋକ ଭଳିଆ ମୋଡ଼ି ହେଇକି କୁଆଡ଼େ ପଶିଯିବ। ହେଲା, ମୋ ଉଗ୍ର ରୂପ ତମେ ଦେଖିନା। ମୁଁ ଯେତେବେଳେ ଝିଅ ଟାଇମରେ ଯେତେବେଳେ କଲେଜରେ ପାଠ ପଢୁଥିଲି, ମୋର ସେତେବେଳେ +3 ଫାଇନାଲ ଇୟର, ଆମର ଜାଗା ମାପ ହଉଥାଏ, ବାପା ଠିଆ ହେଇଥାନ୍ତି ସେପଟେ, ମୋ ଦାଦା ଫାଦା ସବୁ ବାପାଙ୍କୁ ଫିସାଦ କରି ଫସେଇଥାନ୍ତି। ଆମ ସରପଞ୍ଚ କହିଲା ଜାଗା ଚାରି ହାତ ତାଙ୍କ ଆଡ଼କୁ ଯାଉଛି, ଏତିକି ତ କହିଛି ଆଉ ନାଇଟିଟାକୁ କଛା ଭଳିଆ ମାଡ଼ିଦେଲି, ମାଡ଼ିକି ଚାରି ବାଜି କବାଡ଼ି ଖେଳିଲି ତା ସାଙ୍ଗରେ। ସେ ବିଲ ଭିତରେ ଘାଣ୍ଟି ପକେଇଲି ସେ ସରପଞ୍ଚକୁ।
କାହା ସାଙ୍ଗରେ?
ସରପଞ୍ଚ ସାଙ୍ଗରେ। କାହା ସାଙ୍ଗରେ କ'ଣ, ସରପଞ୍ଚ ସାଙ୍ଗରେ ଖେଳି ଚାରି ବାଜି କବାଡ଼ି ଖେଳି, ସରପଞ୍ଚ ମୋଡ଼ି ହେଇକି ଏକାଥରେ ଜାଗା ଆମ ଆଡ଼କୁ ଦେଲା। ଦବନି? ଓ ହେଇ, ଗୋଟେ IIC ମତେ ଗୋଟେ ଟୋକା କମେଣ୍ଟ ମାରିଥିଲା, IIC ପଇସା ଖାଇକି ତାକୁ କୁଆଡ଼େ ଛାଡ଼ି ଦଉଥିଲା। ହେଇ, ଏକାଥରେ ଗଲି ଥାନା ଆଗରେ, IIC ମାଭଉନ ନେଇକି ଶୋଧିଲି। ଦବନି? ଏକାଥରେ ଚୋରକୁ ଆରେଷ୍ଟ କଲା, କୋର୍ଟ ପଠେଇଲା।
ଫାଶୀ ହେଇଥାନ୍ତା ତାକୁ। ଜଜ କହିଲେ ମୁଁ ତମ ଭଳିଆ ମାନେ ସୁଲଳିତ ଝିଅ ମୁଁ ଦେଖିନି।
ମାନେ କମେଣ୍ଟ ପାସ୍ କଲେ ଫାଶୀ?
ମଲା, ମତେ ତମେ ଜାଣିନା ମୁଁ କିଭଳିଆ, ତମେ ଜାଣିଛ?
ଲୁଚା।
ବେକାରିଆ କଥାବାର୍ତ୍ତା କରୁଛ। କଣ ହେଇଛି? ଏଠି କାହିଁ ଠିଆ ହେଇଛ? ଘର ଭିତରେ ମୋ ସାନ ଭଉଣୀ ଆଇଛି, ଆଁ ତମେ ଏଠି କାହିଁ ଠିଆ ହେଇଛ?
ଆଲୋ, କୁମ୍ଭୀର ନେଇକିରି ମଝି ନଈରେ କଲେଣି।
କାହାକୁ?
କାହାକୁ? ମତେ।
କଣ ପାଇଁ? ମଲା, ଆମର ତ କେତେ ଖୁସି ଏଇନା ସୁଭଦ୍ରା ଯୋଜନାରେ 50,000 ମିଳିବ। ମଲା, ମୁଁ କେତେ ଏଇ ଦେଖ, ଏଇ ସୁନା ଚେନ୍ଟା କିଣିଲେ, ଆଉ ଗୋଟେ ଏଇନା ପୁଅର ଗୋଟେ ଗାଡି କିଣା ହବ ବୋଲିକି ସିଏ ଗୋଟେ ଚାଲିଛି। ଆଉ ଏତେ କଥାରେ ଟେନସନ କାହିଁ ନଉଛ?
ଓ ଭିକାରୀ ଭାଇ ଅଛନ୍ତି? ଓ ଭିକାରୀ ଭାଇ, ଭିକାରୀ ଭାଇ ଅଛନ୍ତି କି?
କହିଦେ ନାହାନ୍ତି।
ଭାଇ।
ହଁ ଭାଇ।
ତମ ଆଖି ଦିଟା କଣ ଚାଳ ଉପରେ ଥୋଇ ଦେଇ ଆଇଛ ନା ଘରେ ଛାଡି ଦେଇ ଆଇଛୁ?
ଆ ନାଇଁ, ମୋ ଆଖି ଦିଟା ନେଇକି ଆଇଛି।
ଭସୁଆ ଗୋଟେ ମାନେ ପୁରୁଣା କୋକିଶିଆଳି ଭଳିଆ ଦେଖାଯାଉଛୁ।
ଓ ଭିକାରୀ, ତମେ ଭିକାରୀ ଭାଇର କଣ ହବ କହିଲ?
କଣ ହେବି ଜାଣିପାରୁନୁ? କଣ ହେବି?
ମୁଁ କେମିତି ଜାଣିଲି କେମିତି?
ଆଉ ପୁଣି ପଚାରୁଛ କଣ?
ମୁଁ ତ ପ୍ରଥମ ଥର ଆଇଲି, ଦେଖିଲି ଏବେ। ଭିକାରୀ ଭାଇ ଅଛନ୍ତି କି? ଟିକେ ଡାକିଲ, ଡାକିଲ।
ଅଛନ୍ତି, କଣ କାମ ଅଛି ମତେ କୁହନ୍ତୁ।
ହଁ, ମୁଁ କହିବି, ତାଙ୍କୁ କହିବି ନା।
ନାଇଁ ନାଇଁ, ମତେ କୁହନ୍ତୁ କଣ ହେଇଛି।
ନାଇଁ, ତମେ ଲେଡିଜ ଲୋକ, ମୁଁ କାହିଁ ତମକୁ କହିବି?
ହେ ଯୋଗଣିଖିଆ, ମତେ କହିବୁ ନା ଦେଖିବୁ ଏଇନା?
ନାଇଁ ମ, ମୁଁ ଭିକାରୀ ଭାଇ କି କହିବି।
ଭିକାରୀ ଭାଇ କି କହିବୁ?
ହଁ।
ଆଉ ଯେମିତି କହିବୁ ପ୍ରେମ ସମ୍ପର୍କ, ଭିକାରୀ ଭାଇ କି ଦେଖିଲେ କହିବ।
ନା ନାଇଁ, ପ୍ରେମ ସମ୍ପର୍କ ସେ କୁହା ଗଲେ ତାଙ୍କୁ ଟିକେ ଡାକିଲ ଏଠିକି।
ସିଏ ଅଛନ୍ତି, କଣ ହେଇଛି କହୁନା?
ତମେ ଟିକେ ଡାକୁନା।
ହେ ଆଇଲ, ଚୋର ଭଳିଆ ଲୁଚୁଛ କଣ? ମୁଁ ଠିଆ ହେଇଛି ବା, କହୁନା।
ଏ ଭାଇ, ତମେ ଏ ଏଠି ଆସିକି ଲୁଚିଛ?
ନା ନା, ମୁଁ ଆକ୍ଚୁଆଲି କଥା କ'ଣ କି, ପଛପଟେ ଗୋଟେ ଫୋନରେ କଥା ହଉଥିଲି,
ହଁ ହଁ, ଆଉ ପଛପଟେ, ଆଗପଟେ କଥା ହଉନ?
ଆଗପଟେ ମୋ ସ୍ତ୍ରୀ କଥା ହୁଏ।
ତାଙ୍କର ଯେତେବେଳେ ଫୋନ ଆସେ ମୋ ପଛପଟକୁ ପଳାନ୍ତି।
ଲୁଚି ପଡ଼ନ୍ତି ନାଇଁ କି?
ହଁ ହଁ,
ଆଚ୍ଛା, ଆମ ଯୋଜନା।
ତମ ଯୋଜନା ସବୁ ହବ।
ଏଇ ରହିଲ ଟିକେ। ତମେ ତ ସରକାର ମୋହନ ମାଝୀ, ନବୀନ ପଟ୍ଟନାୟକ, ତମ ଯୋଜନା, ତମେ କିଏ ବା?
ହଁ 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 ହଁ, ମୁଁ କିଏ?
ହଁ,
ଇଏ ପା ଏଜେଣ୍ଟ ଅଛନ୍ତି, ଯୋଜନାର ଏଜେଣ୍ଟ। ମତେ କହିଲେ ତମର ଯୋଜନା ହବ।
ହୁଁ ହୁଁ
କହିବ କାଳିଆ ଯୋଜନାକୁ ପଇସା ଦେଲି, ସେ କୁହାଗଲା, ବଳିଆ ଯୋଜନା କୁହାଗଲା, ହଁ, ଏବେ ସୁଭଦ୍ରା ଯୋଜନା ହେଇଛି, ସେ ପୁଣି 10,000 ବାବୁ ଖେପି ଦେଇକି ବସିଛନ୍ତି, ସେ ଯୋଜନା କୁହାଗଲା।
ହୁଁ ହୁଁ ହଁ,
ଓହୋ, ମୁଁ ଖେପିଲି କ'ଣ?
ହଁ
ନାଇଁ ନାଇଁ, ମୁଁ ଖେପିଲି କ'ଣ?
ମଲା ସୁଭଦ୍ରା, ରୁହ, ମୁଁ ବୁଝେଇ
ତମର କାଗଜପତ୍ର
ହଁ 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 ହଁ
ଦେଖନ୍ତୁ ଭାଇ, ମୁଁ ଭଦ୍ର ସ୍ତ୍ରୀ ଲୋକ, ଭଦ୍ର ଭାବରେ କଥାବାର୍ତ୍ତା କରୁଛନ୍ତି। ଯୋଗଣିଖିଆ ଶୁଣ ହେଲା, ମୋ କହିବା କଥା, ସିଏ ତ ବର୍ତ୍ତମାନ ସୁଦ୍ଧା ତାଙ୍କର ମିଳିନି।
ହଁ ହଁ,
କଣ ସୁଭଦ୍ରା ଯୋଜନା ଏପର୍ଯ୍ୟନ୍ତ ମିଳିନି।
ତମେ କହୁଛ ନାଇଁ ମିଳିନି, ଆଉ 10,000 ଟଙ୍କା ନେଇଗଲି କେମିତି?
ଆଉ ତୁ ବୁଢା କୋକି ଖେଳି ଆସି କାହାକୁ ପଇସା ମାଗୁଛୁ?
ହଁ, ମୁଁ ବୁଢ଼ା କୋକିଶାଳି,
ଆଉ 10,000 କାହିଁ ଦଉଥିଲୁ? କାହିଁ ଦଉଥିଲୁ 10,000?
ଆଉ ମୋର ପା ଯୋଜନା କରିଦେଲି।
ଭସୁଆ ଗଞ୍ଜଡ଼, ତୋ ସ୍ତ୍ରୀ ପା ଜଣଙ୍କ ସାଙ୍ଗରେ ପଳେଇଲା।
ମୁଁ ଗଞ୍ଜଡ଼, ମୋ 10,000 ଟଙ୍କା ଦଉନା।
କଣ 10,000? କଣ 10,000 ନବୁ? ଭାରି 10,000 ନେଲା ବେଲା। ବେବି, ଡରୁଛ କି?
ଟିକେ ଖେଙ୍କି ଦେବୁ ଟିକେ।
ଚୁପ୍ ଠିଆ ହୁଅ। ମୁଁ କଲେଜ ବେଳେ କେତେ ମୁଁ ଖେଙ୍କିଛି ହେଲା, ଚୁପ୍ ଠିଆ ହୁଅ। ଆଚ୍ଛା, କଣ 10,000 ମତେ ଟିକେ ବୁଝେଇଲେ ଆପଣ?
ସୁଭଦ୍ରା ଯୋଜନା ପାଇଁ ଦେଲି 10,000, ଏଇ ଭିକାରୀ ଭାଇକି ହାତରେ ଦେଇଥିଲି।
କାହାକୁ କୋଉଥିରେ ଦେଇଥିଲ? ହାତରେ ଦେଇଥିଲ, ହାତରେ ନବ। ଆଉ ଏଠି କୁଆଡେ ଚାଲି ଯାଉଛ?
ହଁ
ଗାତରେ ପଶି ଯାଉନା ଆସିକି, ହାତରେ ନବ।
ହଁ, ହାତରେ ପଶିଯିବ ବୋପା ବୋପା ଲୋ।
ଯା ମ ସିଆଡେ, ବେଶୀ କଥା। ହେ ଯୋଗଣିଖିଆକୁ ଉଠୁନି, ମୁଁ ପହଁରା ଆଣେ,
ଭାଇ
ଭାଇ,
ପହଁରା ଆଣେ,
ଭାଇ
ଭାଇ, ମୁଁ ଯାଉଛି,
ଉଠୁନି
ପଇସା ନେବ
ମୋର ଯୋଜନା ଦରକାର ନାହିଁ।
ଯୋଗଣିଖିଆକୁ। ରୁହ ର ର, ଯୋଗଣିଖିଆ,
ମୁଁ ଯୋଉ ପ୍ରକାର ହେଲେଣି, ଇଏ ତମ ସ୍ତ୍ରୀଟି। ଭାଇ, ନାଇଁ, ମୁଁ ତମ ଗୋଡ଼ ଧରୁଛି, ମୁଁ ବି ଯାଉଛି।
ଯୋଗଣିଖିଆ ଦେଖିବୁ ଏଇନା। ଦେଖିଲ, ପଇସା ଯଦି ଖାଇଦବ, ହ୍ୟାଣ୍ଡେଲ କରିବାରେ ପାଣି ନାହିଁ, କାହିଁ ଲୋକଙ୍କ ଠାରୁ ପଇସା ଖାଉଛ?
ପ୍ରକୃତରେ ଶାସ୍ତ୍ର କହିଛି, କ୍ଷୀର ଖାଇବାକୁ ମନ ହେଲେ ଘରେ ରଖିବ ଗାଈ, ବାହାରେ କିଏ କଜିଆ କଲେ ଘରେ ଥିବ ଭାଇ, ଭାଇ ନୁହଁ, ଘରେ ଥିବ ତୋରି ଭଳି ଭାଇ କିଲା।
ଆଚ୍ଛା ହେଇ ଶୁଣ, ମାନେ ମୁଁ କଲେଜ ଟାଇମରେ 10ଟା ଖଣ୍ଡ ଟୋକାଙ୍କ ଠାରୁ 2-3 ଲକ୍ଷ ଟଙ୍କା ଖାଇ ଦେଇଥିଲି ହେଲା।
ହଁ, କଲେଜ ଟାଇମରେ।
ହଁ, ସେ ଯେମିତି ଆଇଲେ, ମୁଁ ମିଛରେ ପୋଲିସ ଆଗରେ କହିଲି ଆଙ୍କ ସାଙ୍ଗରେ ସବୁ ମୋର ସମ୍ପର୍କ ଅଛି, ମୋତେ ବ୍ଲାକମେଲ କରୁଛନ୍ତି।
ଆଚ୍ଛା,
ସାଙ୍ଗେ ସାଙ୍ଗେ ସିଏ ଆହୁରି 2-2 ଲକ୍ଷ ଦେଇକି ଗଲେ। ଆହୁରି ଶୁଣିବ, ଗୋଟେ ଟୋକା ସାଙ୍ଗରେ ଥରେ ମୋର ପଇସା ନଥିଲା ପର୍ସରେ, ମୁଁ କଲେଜ ଯାଉଥିଲି, ଗୋଟେ ଟୋକା ସାଙ୍ଗରେ ଥରେ ଗାଡ଼ି ପଛରେ ବସିଗଲି। ମୁଁ କହିଲି ଭାଇ ଟିକେ ମୋତେ ଲିଫ୍ଟ ଦେବ କି, ଏମିତି କରିଦେଲି। ସାଙ୍ଗେ ସାଙ୍ଗେ ମୋତେ ଲିଫ୍ଟ ଦେଲା, ବାଟରେ ଯାଇଛି ମୁଣ୍ଡ ବୁଲେଇ ପଇଲି।
ତାପରେ
ଲୋକ ଆଇଲେ ବହେ ବାଡ଼େଇଲେ, ଗୋଟେ ସୁନା ଚେନ୍ ଅଧା ଛିଣ୍ଡେଇକି ରଖିଲି, ଗଲା। ମତେ ଜାଣିନା ମୁଁ କେତେ ପାରିବାର। ଆଚ୍ଛା, ମତେ ଖାଲି ଗୋଟିଏ କଥା କୁହ, ତମେ ଯୋଉ ଯୋଜନା ପାଇଁ ପଇସା ଆଣିଥିଲ ସୁଭଦ୍ରା ଯୋଜନା ପାଇଁ, ସେ କ'ଣ ହବନି ନା କ'ଣ? ଇଏ ଲୋକ କାହିଁ ମାଗୁଛନ୍ତି ଆମକୁ?
ଆଲୋ, ଇଏ ଇଲେକ୍ସନ ପୂର୍ବରୁ ରାଜ୍ୟ ବିଜେପି ଘୋଷଣା କରିଥିଲା, ମୋଦି ଅମିତ ଶାହ ବି କହିଥିଲେ ଯେ ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ 50,000 ଟଙ୍କା ଦେବେ।
ହଁ ହଁ ହଁ, ହୁଁ, ଆମ ରାଜ୍ୟ ସରକାର ଦେବେ, ମାନେ ଆମ ରାଜ୍ୟରେ ଯଦି ବିଜେପି ଆଇଲା ତାହେଲେ ଦେବେ।
ହଁ,
ହଁ, ଏଇଟା ତ ମୁଁ ଜାଣିଛି, ଏତେ ଚତୁର ହଉଛ କ'ଣ ବା?
ଆଲୋ, ଏବେ କହିଲେଣି ଯେ ବର୍ଷକୁ 10,000 ଟଙ୍କା,
ହଁ ହଁ ହଁ, ମାନେ ତମ କହିବା କଥା ହଉଛି ମାନେ ରାକ୍ଷୀ ପୂର୍ଣ୍ଣିମାରେ ଥରେ, ମହିଳା ଦିବସରେ ଥରେ 10,000, 5-5 ହଜାର କରିକି ଦେବେ।
10,000 ଦେବେ।
ହେ ମାଲ, ମୋ ଛାତି ଫାଟି ଯାଉଥିଲା। ଏ ଭଙ୍ଗା ସାଇକଲ ହେଣ୍ଡଲ ବଙ୍କାଲ କକା,
କି କକା,
ଏ ସୁଭଦ୍ରା ଯୋଜନା ହୋଇଲା ଫିକାଲ କକା। ଏ ଚାରିଟା ପ୍ରେମିକ ଛାଡ଼ିଗଲା ପରେ ଷଣ୍ଢକୁ ହେଲି ଲୋ ବାହା।
ମୋ କକା,
ଇଏ ସୁଭଦ୍ରା କରେଇ ଦବ ବୋଲି ମତେ କହିଥିଲା ଏଇ ଜଗଣି ଖିଆ।
ଗୋଟେ ଗୋଟେ।
ବାଚିଗଲି ରେ।
ହ୍ୟାଲୋ, ହଁ, ଘର ନେଇକି ଆସୁଛ? ମୁଁ ଘରେ ନାହିଁ।
ହେ ହେ।
ଭାଉଜ ନେଇଯିବ।
ହେ ହେ, ତାକୁ ମନା କର, ମନା କର, ଘର ଭିତରେ ମୋ ଭଉଣୀ ଅଛି, ଡେଇଁ ପଡ଼ିବ କାଳେ। ହେ ହେ, ମନା କର, ମନା କର।
ମୁଁ କହୁଛି, ସେ ଗୋଟେ ଟିମା ଟୋକା, ତା ନୂଆ ବାହା ହେଇଥିଲା ସେ, ଶୁଣ, ନୂଆ ବାହା ହେଇଥିଲା।
ଭସୁଆ, ଆଁ? ତତେ ମନା କରିଥିଲି କାଠୁ ପଇସା ଆଣି ଖାଇବୁନୁ, ଆଁ? କୁକୁର ଜଗଣିଖିଆ ବାଡ଼ି ପଡା ଗଞ୍ଜେଇ।
ରହ, ପାଟି କରନା, ଲୋକ ଜାଣିବେ। ତୁମେ ତ ମତେ ଘରେ ପୁରେଇକି ପିଇଟି ବହକ ବାହାରେ ବହକ ନା ଇଜ୍ଜତ ବତ।
ହେ, ମୁଁ ଗୋଟେ ସଂସ୍କାରୀ ସ୍ତ୍ରୀ ଲୋକ ବୋଲି ତମ ଘର ଭିତରେ ବାଡ଼ାଏ, ତମକୁ କୋଉଦିନ ପଦାରେ ବାଡ଼େଇଛି?
ନା।
ଆଁ? ଫେର ଏଇ ପଦାରେ ଏଇ କାମ କାହିଁ କରୁଛୁ? ହଇରେ ନୁ ଛୁଣା, ଆଁ? ଏ କାମ କାହିଁ କରୁଛୁ?
କୋଉ କାମ?
ଲୋକଙ୍କ ଠାରୁ ପଇସା ଆଣୁଛୁ କାହିଁ?
ପଇସା କାହିଁ ଆଣୁଛି?
ହଁ।
କାହିଁକି ଆଣୁଛି?
କାହିଁ ଆଣୁଛୁ?
ଘରେ ଯୋଉ ପୁରୁଣା ଟିଭି ଥିଲା, ଭାଙ୍ଗିଲା କେମିତି?
ହଁ। କେମିତି ଭାଙ୍ଗିଲା? ଭସୁଆ, ମୁଁ ତତେ ମାରିବା ପାଇଁ ଗୋଡେଇଛୁ, ତୁ କାହିଁ ବସି ପଇଲୁ? ମୁଁ ଏପଟୁ ନୋଟାଟା ଫୋପାଡ଼ି ଦେଲି, ଟିଭିରେ ବାଜିଲା, ଭାଙ୍ଗିଗଲା।
ହଁ, ନ ବସିଥିଲେ ମୁଣ୍ଡ ଫାଟିଥାନ୍ତା କାଳେ।
ଆଉ କଣ? ଆଁ? ବେଶୀ କଥାବାର୍ତ୍ତା
ସେ ଯୋଉ ଟିଭି, ବଡ ଟିଭି ମୋର ଦରକାର, ଏଡେ ବଡ ଟିଭି।
ହଁ।
ଟିଭି କାହା ପଇସା ଆସିଲା?
କୋଉ ପଇସାରେ?
ଏଇ ସୁଭଦ୍ରା ଯୋଜନା କରେଇଦେବି ବୋଲି କହି ତାଙ୍କଠୁ ପଇସା ଆଣିକି ଟିଭି କରେଇଥିଲି।
ଓ, ସେଇ ପଇସାରେ କରିଦେଇଛ?
ଫ୍ରିଜ ପଡ଼ିଲା କେମିତିକା?
ଫ୍ରିଜ କେମିତି ପଡ଼ିଗଲା? ଯୋଗଣିଖା, ରାତିରେ ତ ମଦ ପିଇକି ଆଇଲୁ, ଜାଣିପାରିଲୁ ବାଥରୁମ କୋଉଟା, ଫ୍ରିଜ କୋଉଟା। ଫ୍ରିଜ ଖୋଲିକି ତା ଭିତରେ ମୁତିଲୁ, ସେଇଥିପାଇଁ ପଡ଼ିଗଲା ଯୋଗଣିଖା।
ସେ ଯୋଉ ନୂଆ ଫ୍ରିଜ ଆସିଲା, ଡବଲ ଡୋର ଫ୍ରିଜ, କାହା ପଇସାରେ?
କାହା ପଇସାରେ?
ୟାଙ୍କରି ସୁଭଦ୍ରା ପଇସାରେ କରେଇଦେବି କହିକି 5,000 ଆଣିଥିଲି। ଆମେ ତ ଘରେ ଫ୍ୟାନରେ ଆରାମରେ ଶୋଉଥିଲେ। ତୁ କହିଲା କଣ ନା ରାତିରେ ରିଲ୍ସ ବନେଇଲାକୁ ଝାଳ ମୁହଁରେ ଆସୁଛି, ଏସି ଦରକାର। ଏସି ପଇସା ଆସିଲା କୋଉଠୁ?
ମଲା, ମୁଁ ଖାଲି ଏକୁଟିଆ ରିଲ୍ସ କରୁଥିଲି? ତମେ ଯୋଉ ସିଦ୍ଧାନ୍ତ ମହାପାତ୍ର ଭଳିଆ ଡେଉଁଥିଲ, ସେ କଥା କାହିଁ କହୁନ? ଆଁ, ମରି ଯାଉନୁ ଯୋଗଣିଖିଆ। ମୋ ବାପ କାହିଁକି ତୋ ହାତରେ ଦେଲା? ଖାଲି କହିଲା ସୁଭଦ୍ରା ଯୋଜନା କରିଦେବି, ଏ ଯୋଜନା କରିଦେବି, ସେ ଯୋଜନା କରିଦେବି, ସ୍ୱାସ୍ଥ୍ୟ କାର୍ଡ କରିଦେବି। ସେଇଥିପାଇଁ ମୋ ବାପା କହିଲେ, ଏତେ ଟୋକାକୁ ଭଲ ପାଇବୁ କାହିଁକି, ଏଆରି ହାତ ଧରିକି ଯା। ଆଇଲି ଯୋଗଣିଖିଆ, ଆଇଲି ଆରି ପାଇଁ, ଆରି ପାଇଁ।
ଏ ରହ ରହ, ଆସିଲାଣି କିଏ ଗୋଟେ, କହିବୁ ମୁଁ ନାହିଁ।
ଭିକାରୀ ବାବୁ, ଭିକାରୀ ଭାଇ।
ଭାଇ, ଟିକେ ଧୀରେ ଡାକୁନାହାନ୍ତି, ଏଠି ତ ମୁଁ ଠିଆ ହେଇଛି ନା। କ'ଣ ହେଇଛି କହୁନାହାନ୍ତି, ମୁଁ ତାଙ୍କ ମିସେସ୍।
ମିସେସ୍ ତାଙ୍କର? ଏ ଭାଉଜ, ବିଶ୍ୱାସ କର, ମୁଁ ତମକୁ ରିଲ୍ସରେ ଦେଖିଥିଲି।
ଇଲୋ ମାଲ, ମତେ ରିଲ୍ସରେ ଦେଖିଛ?
ଆଉ ତୁମର ସେ ଯୋଉ ଗାଧୁଆ।
ହଁ, ବୁଝିଲି ବୁଝିଲି। ସିଆଡ଼କୁ ଜାନା, ଏଇଟା ଫ୍ୟାମିଲି କାର୍ଯ୍ୟକ୍ରମଟା ତ, ସିଆଡ଼କୁ ଆଉ ଜାନା।
ଇଏ ବିୟୁଟିଫୁଲ।
ହଁ।
ଆଉ ଚଲେଇଥା ସେମିତି।
ହଁ।
ଏମିତି ତ ଚାଲିଛି ଏବେ ସବୁଆଡ଼େ।
ଆଚ୍ଛା, କୁଆଡ଼େ ଆସିଥିଲ, କ'ଣ ଖବର?
ଇଏ କଥା କ'ଣ କି, ସିଏ ଭାଇ ଆମର କହିଥିଲେ ସୁଭଦ୍ରା ଯୋଜନା କରିଦେ ବୋଲି। 10,000 ଟଙ୍କା ମୋ ଠାରୁ ନେଇ ଆସିଛନ୍ତି। ମୁଁ ଘରେ ନଥିଲା ବେଳେ ମୋ ସ୍ତ୍ରୀ ପାଖକୁ ଯାଇ ସଲେଇ ଚଲେଇକି ନେଇ ଆସିଛନ୍ତି 10,000। ଆଚ୍ଛା, ମୁଁ ଏବେ ଜାଣିଲା ବେଳକୁ ମୁଁ ପଇସାଟା ଅଲଗା କାମରେ ରଖିଥିଲି।
ହଁ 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 ହଁ
ମୁଁ ଖୋଜିଲା ବେଳକୁ ନାହିଁ। କିରେ, ତୁ ପଇସାଟା ଦେଲୁ କୁଆଡ଼େ?
ନାଇଁ, ସେ ଘଟଣା କ'ଣ କି, ତମଠୁ ଯୋଉ 10,000 ଆଣିଥିଲେ, ସେ ସବୁ ଫର୍ମ ଫିଲ୍ଅପ୍, ଦସ୍ତଖତ ମରା, ଚାରିଟା ଦସ୍ତଖତ ମରା ହେଲା, ସେଇଥିରେ ପଳେଇଲା 8,000 ଟଙ୍କା।
କଣ?
ମଲା, ଆଉ ବଡ଼ ଅଫିସର ଗୋଟେ ଦସ୍ତଖତ ମାରିଦେବେ 4,000 ଟଙ୍କା। କ'ଣ ତମେ ବୁଝୁଛ ନା ନାଇଁ? ତମେ ଯୋଉ 10,000 ଦେଇଥିଲ, ସେ କିଛି କି ବି ହେଲାନି। ଆଉ ଜଣେ ମ୍ୟାଡ଼ାମ ଆମର ସିଏ ଅଛନ୍ତି, ସିଏ କହିଛନ୍ତି ଗୋଟା ଚିଙ୍ଗୁଡ଼ି ଛଟା ପୋଳା ଖାଇବେ, ଆଉ 10,000 ଦବ, ହେଲା, ବୁଝିଲ?
ଭଗବାନ, ତୁମେ 10,000 ଟଙ୍କା ଯେ ବର୍ଷକୁ ମିଳିବ 10,000, ମୁଁ ଯଦି କାଗଜ ପତ୍ରରେ 8-10 ହଜାର।
ନାଇଁ ନାଇଁ ଦେଖ, ବର୍ତ୍ତମାନ ଆଗରୁ କଥା ହେଇଥିଲା 50,000 ମିଳିବ ବୋଲି। ତ ସେଇ ଅନୁସାରେ ତମେ ଦେଇଥିଲ। ଖାତା କାମରେ ଚାଲି ଯାଇଛି, ଦସ୍ତଖତ ମରାରେ ଖେଳ ସରିଯାଇଛି। ତ ତାପରେ ତମେ ଆଉ 10,000 ନଦେଲେ ତମ କାମ ହେଇପାରିବ।
ବାବା, ହଁ, ଭଲ ହେଲା।
ଏ ଆଇଲେଣି ବା।
10,000 ଟଙ୍କା।
କୋଉଠି ଥିଲ ତମେ?
ଏଇଟା ପଛପଟେ ତମର ଫୋନରେ କଥା ହଉଥିଲି।
ଦେଖିଲ?
କଣ ଫୋନରେ ପଛପଟରେ କଥା ହଉଥିଲ?
ନାଇଁ, ତାଙ୍କର ଯେତେବେଳେ ଫୋନ ଆସେ, ସିଏ ମୋ ପଛପଟେ କଥା।
ନା, ସେଠି ଟାୱାର ପାଇଁ ତ, ଆଉ କୋଉ ଟାୱାର ପାଇଁ?
ସେଇଠି ଟାୱାର।
କଣ ଏମିତି ସେ ଜାଗାଟା?
କଣ ହେଇଛି କୁହ, ଆଗକୁ ବିଦା କର।
ହଁ, ମୁଁ ସବୁ ଶୁଣି ଦେଇଛି। 10,000 ଟଙ୍କା ଭାଉଜ ହାତକୁ ଗଣି ଦେଇକି ପଳା।
ହଁ।
ଶୁଣୁ ଭିକାରୀ ଭାଇ, ତୁ ଯାହା କରୁଛୁ ଜମା ଠିକ କରୁନୁ।
କଣ ଯେ ଏମିତି କଣ କଥାବାର୍ତ୍ତା କରୁଛ ନିତ୍ୟାନନ୍ଦ? ହାଁ, ଭିକାରୀ ଭାଇ କି ତୁ କହୁଛ, ସେ ତମର ବଡ଼ ଭାଇ ନା ନାଇଁ? ମୁଁ ତମର ଗୋଟେ ଭାଉଜ ନା ନାଇଁ? ହାଁ? ଦେଖା ହଉଛ ଗୋଟେ ଗୋବର ପୋକ ଭଳିଆ, ତଥାପି ତମ କଥା ଗୁଡ଼ା ଏମିତି ହେଲା। ଗୋଟେ କାମ କର, ଆଉ 10,000 ଟଙ୍କା ଦିଅ, ଆମେ ତମର ସୁଭଦ୍ରା ଯୋଜନା କରେଇଦେବା, ହେଲା?
ଇଏ ଭାଉଜ।
ହଁ।
ଇଏ ମୁଁ କଣ କହୁଥିଲି କି, ଇଏ ଭାଇ ନଥିଲା ବେଳେ ମୁଁ ଏକୁଟିଆ ଆସିଲି।
ହଁ। ରିଲ୍ସ କରିବ ତ ତମର ଫଲୋଅର ମୁଁ ବଢେଇ ଦେବି, ଯା।
ହଁ।
ଯା।
ଆଉ 10,000।
ଯାଉନି ତ, 10 ଦେଇକି ଯିବୁ।
10,000 ଦେଇକି ଯିବୁ, ହେଲା? ଯା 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 ଯା। ଦେଖିଲ?
ସେ କଣ, ସେ କଣ?
ଏଇ ଯୋଉ ନୁ ଛୁଏଁ କାମ କରୁଛୁ ବୋଲି କାହାକୁ ମୁଁ ପପି ଦଉଛି, କାହାକୁ ଗେଲ କରୁଛି, କାହାକୁ କୁଣ୍ଢଉଛି, କାହା ଗୋଡ଼ତଳେ ପଡୁଛି, ଏଇ କାମ କରୁଛି ଭସୁଆ।
କଣ କରିବି?
ଥରେ ନେଇ ଆଇଲା, କହିଲା ସମସ୍ତଙ୍କର ଲାଟିନି କରେଇଦେବି, ପଇସା ଖାଇଗଲା। ମୁଁ ଯାଇ ଲୋକଙ୍କ ଘରେ ଛତା ଧରି ଠିଆ ହେଲି, ଲୋକ ଝାଡ଼ା ଗଲେ। ମରି ଯାଉନି। କ'ଣ ଦରକାର ଏସବୁ କାମ କରିବା? କ'ଣ ଦରକାର? 12 ଲୋକ 13 ପ୍ରକାର ଶୋଧୁଛନ୍ତି।
ଆଲୋ, ଇଏ ତ ବିଜେପି ଗଭର୍ଣ୍ଣମେଣ୍ଟ କହିଦେଲା ସବୁ କାମ କରିଦବ ବୋଲି। ଶାସନକୁ ଆସିଲା ପରେ ଆଙ୍କର ଅଟକଳ ପାଉନି।
ହେଲା, ଦେଖିଲ, ଆଙ୍କର ଅଟକଳ ପାଉନି, ଆଙ୍କର ବ୍ୟୟ ବହୁଳ ହେଇଯାଉଛି। ହେଇଓ, ତମେ ଯଦି ଇଲେକ୍ସନରେ ଏତେ ପଇସା ଖର୍ଚ୍ଚ କରିଦେଲ, ତମର ତ ଦବାରେ କାଢ଼ ପାଉନି ତମେ କହିଦଉଥିଲ କାହିଁକି?
ନା। ସେ ସତ କଥା।
କହିଦଉଥିଲ କାହିଁକି? ଆଜି ତମରି ଭଳିଆ ଲୋକ, ମୋ ଭଳିଆ ଲୋକ, ଏଇ ଯୋଉ 10-10 ହଜାର, 5-5 ହଜାର ଆମେ ପକେଇ ଦେଇଛନ୍ତି, କି ଭଳିଆ ହଇରାଣ ହଉଛନ୍ତି ଚିନ୍ତା କର।
ମଝିରେ ମଝିରେ ମୋହନ ଭାଇର ମୁଣ୍ଡ କାମ କରୁନି। ଡିକ୍ଲେୟାର କରିଦେଇନି। କଣ କରିବି ବୋଲି ଦୌଡ଼ିକି ଆସି ନବୀନ ଭାଇ ସାଙ୍ଗେ କଥା ହେଇଯାଉଛି।
ଗୋଟେ କାମ କର, ଗୋଟେ କାମ କର, ତମେ ମତେ ଗୋଟେ ଦିନ ନେଇକି ମୁଖ୍ୟମନ୍ତ୍ରୀଙ୍କ ଅଫିସକୁ ଚାଲ।
କାହିଁକି?
ହେଲା, ମୁଁ ତାଙ୍କୁ ପୁରା ଭଲସେ ବୁଝେଇଦେବି କେମିତି କ'ଣ ପଇସା ଆସିବ, କେମିତି ଖର୍ଚ୍ଚ ହେବ। ଆମ ଘର ଖର୍ଚ୍ଚ କିଏ କରୁଛି? ଘରକୁ ଯୋଉ କୋଟିଏ ଟଙ୍କା ଆଉଛି କି 5 ଲକ୍ଷ ଟଙ୍କା ଆଉଛି କି 10,000 ଟଙ୍କା ଆଉଛି, କିଏ ଖର୍ଚ୍ଚ କରୁଛି?
ତମେ।
ମୁଁ କରୁଛି। ତାପରେ ବି ଦେଖ, ସୁନା ଚେନ୍ କରିଛି, ଟିଭି କରିଛି, ଫ୍ରିଜ୍ କରିଛି, ମେଣ୍ଟେନ୍ ମୁଁ କରୁଛି ନା ନାହିଁ? ୟାଙ୍କର କ'ଣ ପଇସା ହାଉଯାଉ ହେଇକି ଆଉଛି, ହାଉଯାଉ କରି ଖର୍ଚ୍ଚ କରିଦେଉଛନ୍ତି। ମୁଁ ତାଙ୍କୁ ବତେଇଦେବି କୋଉ ବାଟରେ ପଇସା ହେଲେ କୋଉଟା ସୁଭଦ୍ରା ଯୋଜନାକୁ ଦେବେ, କୋଉଟା ଦେବେ ଶିକ୍ଷାକୁ, କୋଉଟା ଦେବେ କୃଷିକି, ସବୁ ଜିନିଷ ମୁଁ ତାଙ୍କୁ ଶିଖେଇ ଦେଇକି ଆସିବି।
ମାନେ ମୋହନ ନାଇକି ତମେ ଶିଖେଇକି ଆସିବ?
ମଲା, ସେ ବା ଭାରି ଫ୍ରି ଫ୍ରାଙ୍କ ମୁଖ୍ୟମନ୍ତ୍ରୀ। ସେ ବା ସମସ୍ତଙ୍କ ସାଙ୍ଗରେ ମିଶୁଛନ୍ତି। ଗୋଟେ ଫଟୋ ତାଙ୍କ ସାଙ୍ଗରେ ଉଠେଇବି, ଗୋଟେ ସେଲ୍ଫି ନେବି।
ମାନେ ମୋହନ ନାଇ ସାଙ୍ଗେ ତୁ ଫଟୋ ଉଠେଇବୁ?
ମଲା।
ତ କ'ଣ କହିବି?